ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆଜିର ବିଷୟବସ୍ତୁ, ଯାତ୍ରା ସମୟରେ କ'ଣ ଦେଖିଗଲେ ଯାତ୍ରା ଶୁଭ ହୋଇଥାଏ। ଆମେ ଯଦି କୌଣସି କାର୍ଯ୍ୟରେ ଘରୁ ଅନୁକୂଳ କରି ଯାତ୍ରା କରିଥାଉ ଏବଂ ଯିବା ବାଟରେ ଏହିସବୁ ସଂକେତ ମିଳିଥାଏ, ତେବେ ଯାତ୍ରା ଶୁଭଙ୍କର ଓ ମଙ୍ଗଳମୟ ହୋଇଥାଏ। ଯଥା ବାମ ପଟେ ଶୃଗାଳ, ଡାହାଣ ପଟେ ଶଙ୍ଖଚିଲ ଏବଂ ଆଗରେ ଭଦଭଦଳିଆ ଚଢ଼େଇ ଦେଖିଲେ ଯାତ୍ରା ଶୁଭଙ୍କର ହୋଇଥାଏ। ବାମରେ ଶବ, ଆଗରେ ନେଉଳ, ଦହି ମାଛ, ଦୁଇ ଜଣ ଗୋରା ବ୍ରାହ୍ମଣ, ଜଣେ ନିଷ୍ଠାପର ବୈଷ୍ଣବ, ଡାହାଣ ପାଖରେ ହରିଣ ଦେଖିଲେ ଯାତ୍ରାରେ ସଫଳତା ମିଳିଥାଏ। ଆହୁରି ମଧ୍ୟ ପାଣି ଆଣିବାକୁ ଯାଉଥିବା ନାରୀ, ପୂର୍ଣ୍ଣକୁମ୍ଭ, ଶଙ୍ଖଧ୍ୱନି, ମନ୍ଦିରରୁ ଫେରୁଥିବା ସଧବା ନାରୀ, ହଳଦିଆ ଲୁଗା ମଧ୍ୟ ଯାତ୍ରା କାଳର ଶୁଭ ସଂକେତ ଦେଇଥାଏ। ପୁରୁଷର ଡାହାଣ ଅଙ୍ଗ ବା ଆଖି, ସ୍ତ୍ରୀର ବାମ ଅଙ୍ଗ ବା ଆଖି ଡେଇଁଲେ ମଧ୍ୟ ଯାତ୍ରାରେ ସଫଳତା ମିଳିଥାଏ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।